ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଭାବୁଥିବେ ଯେ କେକ୍ଟା କ'ଣ ପାଇଁକି ଆସିଛି, କାହାର କ'ଣ ହେଉଛି ବୋଲି। ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ସକାଳୁ ସକାଳୁ ଆମେମାନେ କେକ୍ କାଟିବା ପାଇଁକି ରେଡ଼ି ହେଇଗଲୁ, କାହିଁକିନା ପିଲାମାନେ ସ୍କୁଲ ଯିବେ।
Happy birthday, Rudra. Happy birthday, Rudra.
Happy birthday,
Rudra. Happy birthday.
ଆରେ, ଆଗ ଭାଇକୁ ଦିଅନ୍ତି ନା।
କେକ୍ କଟିଂ ସରିଗଲା, ଏବେ କେକ୍ ଖିଆଖି ଚାଲିଛି। ରୁଦ୍ର ହନି ମିଶିକିନା କେକ୍ଟା କାଟିଦେଲେ। ରୁଦ୍ରଠୁ ବେଶୀ ଏକ୍ସାଇଟେଡ଼ ତ ହନି ଅଛି ଯେ ତା ଭାଇର ଜନ୍ମଦିନ ବୋଲି। ରୁଦ୍ର ପାଇଁକି ଯାହା ଆଣିଲେ କି ଯାହା ବି ହେଲେ ହନି ବେଶୀ ଖୁସି ହେଇଯାଏ ଯେ ଭାଇ ପାଇଁକି ଆସିଛି, ଭାଇର ହେଉଛି, ଭାଇର ଜନ୍ମଦିନ। ତ ଏମିତି ମଜାକ ମସ୍ତି ସବୁବେଳେ ଚାଲିଥାଏ। ଏବେ ରୁଦ୍ର ବଡ଼ ହେଇଗଲାଣି ତ ଘରେ ତେଣୁ ଆମର ସାଙ୍ଗମାନଙ୍କୁ ଡାକିକି ପାର୍ଟି ହେଉନି। ସେମିତି ବି ତାର ଏକ୍ଜାମ୍ ଚାଲିଛି, ତେଣୁ ସେ ସାଙ୍ଗମାନଙ୍କୁ ନେଇକି ବି କୁଆଡ଼େ କିଛି ଯିବାର ନାହିଁ। କୋଚିଂ ହେରିକାରେ ସେ ଏତେ ବ୍ୟସ୍ତ ରହୁଛି। ତାପରେ କେକ୍ କଟା ହେଇଗଲା। ଅବିକା ପ୍ଲେଟ୍ଟେ ଆଣିକି ମୋ ଝିଅ ଥୋଇ ଦେଇଛି, କହିଲା ସମସ୍ତଙ୍କର ଅଲଗା ଅଲଗା କେକ୍ ନିଆହେବ, ପ୍ଲେଟ୍ରେ ଖିଆ ହେବ। ତ କେକ୍ ତ ଖାଇସାରିଲୁ। ଆଜି କ'ଣ ସ୍ପେଶାଲ୍ କରିଛି ଚାଲନ୍ତୁ ଦେଖେଇବି। ସକାଳ ପାଇଁକି ପିଲାଙ୍କୁ ମୁଁ ଦେଲି ପିଠା ଆଉ ମଟର ତରକାରୀ କରିଥିଲି, ଦେଇଥିଲି। ଅବିକା ମୋ ବିଶ୍ୱଙ୍କୁ ଦେଉଛି ଆମର ଉତ୍ତପମ। ଉତ୍ତପମ କ'ଣ, ଚକୁଳି ଉପରେ ମୁଁ ସେଇଟାକୁ ପିଆଜ, ଗାଜର ହେରିକା ସବୁ ପକେଇକି କରିଦିଏ, ବହୁତ ଟେଷ୍ଟି ଆଉ ହେଲ୍ଦି ଲାଗେ। ଉତ୍ତପମ କ'ଣ, ଆମର ଓଡ଼ିଆରେ ଯେଉଁଟାକୁ ଆମେ ପିଆଜ ମରିଚ ପିଠା କହୁ, ତା ଦେହରେ ପିଆଜ, ଗାଜର ହେରିକା ପକେଇକି କରିଦେଲେ ବହୁତ ବଢ଼ିଆ ୟମି ଟେଷ୍ଟି ଲାଗେ ଆଉ ହେଲ୍ଦି ବି ରହିଥାଏ। ତ ଫଟାଫଟ ସେ ସକାଳୁ ସେଇଟାକୁ କରିଦେଲି। ଟିଫିନରେ ଆଜି ପ୍ୟାକ୍ ହେଉଛି ରୁଟି, ଘିଅରେ ଲଗେଇ ଦେଇଛି ତା ଦେହରେ। ବିଷଙ୍ଗର ଟିଫିନ୍ ଏଇଟା, ରୁଟି ଆଉ ମଟର ତରକାରୀ ଅଛି, ତା ସହିତ ଟିକେ ନାକୁ ଆଚାର ଦେଇଦେବି। ଆଜି ସକାଳ ପାଇଁକି ଏତିକି ମୋର କାମ ଥିଲା, ବେଶୀ କାମ ଆଜି କରିନି। ତ ଏଇଟା ଦେଖନ୍ତୁ, ଛୋଟିଆ ଯେଉଁ ଆମର ପିତ୍ତଳର ଚାମଚ, ତ ମଜାକରେ ଅଫିସରେ କୁହନ୍ତି ଯେ ସୁନାର ଚାମଚ ବୋଲିକା ତାଙ୍କର। ତେଣୁ ବହୁତ କୁନି ଚାମଚଟା, ବଡ଼ ଚାମଚ ବି ଅଛି। ଟିଫିନ୍ ବର୍ତ୍ତମାନ ପ୍ୟାକ୍ ହେଇଗଲା। ସେ ବିଷଙ୍କୁ ସବୁ ପ୍ୟାକ୍ କରିସାରିଲା ପରେ ଅବିକା ମୋର ଇଚ୍ଛା ହେଲା ଯେ ମୁଁ ଟିକେ ଚା ପିଇଦେବି। ସକାଳୁ ଗୋଟେ ଥର ପିଇ ସାରିଥିଲି, ଆଉ ଥରେ ଚା ପିଇବି। ତା ସହିତ ମୁଁ ଖାଇବା ବି ନେଇ ଆସିଲି। ଏଇ ବୁକେଟା କାଲି ରୁଦ୍ର ପାଇଁକି ଆସିଥିଲା, ତ ମୁଁ ଭାବିଲି ବୁକେଟାକୁ ବି ଆପଣଙ୍କୁ ଦେଖେଇଦେବି। ବିଶ୍ୱଙ୍କ ସେପଟେ ଟିଫିନ୍ ଥୁଆ ହେଇଛି, ମୁଁ ଖଣ୍ଡେ ପିଠା, ରୁଟି, ମଟର ତରକାରୀ ସବୁ ନେଇକି ବସିଗଲି। ତାପରେ ମୋ ଇଚ୍ଛା ହେଲା ଟିକେ ରୁଦ୍ର ପାଇଁକି ଲଡ଼ୁ କରିବା ପାଇଁକି। ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଯେଉଁ ନଡ଼ିଆର ଗୁଣ୍ଡ ଆସେ, ସେଇ ଭୁରା, ସେଇଆକୁ ଆଣିଥିଲି ପ୍ୟାକେଟ୍ରେ। ବର୍ତ୍ତମାନ ତାକୁ ଟିକେ ଆମେ ରୋଷ୍ଟ କରିଦେବା। ମୁଁ ପଚାରିକି କରୁଛି, ପ୍ରଥମ ଥର କରୁଛି, ଜଣା ନାହିଁ କେମିତି କ'ଣ ହେବ, କିନ୍ତୁ ବହୁତ ଖୁସିରେ ଏକ୍ସାଇଟେଡ଼ରେ କରୁଛି, ଏକ୍ସାଇଟିଂ ହେଇକିନା। ରୁଦ୍ରକୁ ମିଠା ଖାଇବାକୁ ବହୁତ ଭଲ ଲାଗେ। ଟିକେ ରୋଷ୍ଟ ହେଇଗଲା ପରେ ସେଥିରେ ପକାଇବା ମିଲ୍କ ମେଡ଼୍। ଆଉ ବେଶୀ ପକାଇବାର ନାହିଁ କି କମ୍ ପକାଇ ନାହିଁ, ଯେମିତି ସେଇଟା ଟିକେ ବାନ୍ଧି ହେଉଥିବ ସେମିତି ଆମେ ପକାଇବା। ଦେଖନ୍ତୁ, ମୁଁ ଟିକେ ନା ପକାଇଦେଲି। ସେଇଟା ରୋଷ୍ଟ ହେଇଗଲା ପରେ ଅବିକା ମୁଁ ତାକୁ ବାହାର କରିବି ଥାଳିକୁ। କେତିକି କ୍ୱାଣ୍ଟିଟି ଆପଣ ଦେଖନ୍ତୁ, ଛୋଟିଆ ପ୍ୟାକେଟ୍ଟା ଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ଏତେ ଗୁଡ଼ା ହେଇଯିବ ବୋଲିକା। ଯେତିକି ଚାହୁଁଥିଲି ତ ମୋର ହେଇଗଲା ଫାଷ୍ଟ ଏକ୍ସପେରିମେଣ୍ଟ ପାଇଁକି। ଅବିକା କ'ଣ କରିବା ନା, ଆକୁ ଅଧା ଅଧା କରିଦେବା। ଯଦି ଆପଣ ଚାହିଁବେ ତ ଖାଲି ଏମିତି ତାକୁ କରିପାରିବେ, ନହେଲେ ଯଦି ତାକୁ କଲରଫୁଲ୍ ବନେଇବା ପାଇଁ ଚାହୁଁଥିବେ ତାହେଲେ ସେଥିରେ ଫୁଡ଼୍ କଲର୍ ଟିକେ ଟିକେ ଗୋଟେ ଗୋଟେ ପିଞ୍ଚ ପକେଇକିନା କରିପାରିବେ। ମୋତେ କିଛି ଆଇଡ଼ିଆ ନଥିଲା ଯେ କେତେ କ'ଣ ପଡ଼ିବ, କେତେବେଳେ ପଡ଼ିବ ବୋଲି, ତ ମୁଁ ସେମିତି ପଚାରିକିନା କରୁଛି। ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍, ଅରେଞ୍ଜ କ'ଣ ସେଇଟା ୟେଲୋ ହେଇଗଲା। ତ ତାକୁ ବର୍ତ୍ତମାନ ମିଶାଉଛି ଅଲଗା ଅଲଗା କରିକି। କଲର୍ ଏତେ ମାନେ ଡାର୍କ ଯେ ହାତରେ ଲାଗିଗଲା, ଛାଡ଼ୁନି। ଅବିକା କଲର୍ ସାଙ୍ଗେ ତାକୁ ମିଶାଇଦେବା। ଅବିକା ହାତରେ ଧରିକି ଆମେ ତାକୁ ଗୋଲ ଗୋଲ ଲଡ଼ୁ ଭଳିଆ କରିବା। ବହୁତ କଷ୍ଟ ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଥିଲି, ଠିକ୍ ସେ ମୋତେ ଲାଗିଲା ଯେ ହେଲାନି ବୋଲି। ମିଲ୍କ ମେଡ଼୍ ବେଶୀ ପଡ଼ିଗଲା, ଯେଉଁଥିପାଇଁ କି ସେଇଟା ବହୁତ ଚେପା ଚେପା ହେଇଗଲା ଆଉ ଟିକେ ମାନେ ସ୍ପଞ୍ଜି ଟାଇପ୍ ହେଲାନି। ତ ଏମିତି ଗୋଲ ଗୋଲ କରିକି ଯାହା ବି ହଉ ତେଢ଼ା ମେଢ଼ା ଆଢ଼ା କରିକିନା ମୋର ଫାର୍ଷ୍ଟ ଟାଇମ୍ର ଲଡ଼ୁଟା ରେଡ଼ି ହେଇଗଲା। ଦେଖନ୍ତୁ, ଅରେଞ୍ଜ ଭାବିଥିଲି, ସେଇଟା ୟେଲୋ ହେଇଗଲା, ଏଇଟା ଗ୍ରୀନ୍ ହେଇଗଲା। ଆଉ ଥରେ କଲେ ଭଲସେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିବି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ପୁଅର ଜନ୍ମଦିନ ପାଇଁକି ଆପଣ ସମସ୍ତଙ୍କର ବ୍ଲେସିଂସ୍ ନିହାତି ଦରକାର ମୋତେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।